ବନ୍ୟଜନ୍ତୁଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରି ଟଙ୍କା ଉପାର୍ଜନ କରିବା ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡ଼ି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବନ୍ୟପ୍ରାଣୀ ପିସିସିଏଫ୍। ଯାଜପୁରର ବଦ୍ରିନାରାୟଣ ଭଦ୍ରା ଓ ମୋନାଲିସା ଭଦ୍ରାଙ୍କୁ ପୂର୍ବରୁ ଗିରଫ କରିଛି ବନ ବିଭାଗ। ଏହି ଦମ୍ପତି ବେଆଇନ ଭାବେ ମାଙ୍କଡ଼କୁ ଘରେ ରଖିବା ସହ ଏହାର ଭିଡ଼ିଓକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରୁଥିଲେ। ସେପରି ଭଦ୍ରକର ମିର୍ଜା ମହମ୍ମଦ ଆରିଫ ମଧ୍ୟ ସାପ ସହ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ୍ କରୁଥିଲେ। ୟୁଟ୍ୟୁବ୍ ଓ ସୋସିଆଲ ମିଡିଆ ଜରିଆରେ ଏମାନେ କେତେ ଟଙ୍କା ଉପାର୍ଜନ କରିଛନ୍ତି ତାହା ଖୋଳତାଡ଼ କରିବ ଇଡ଼ି। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ନିରଦ, ସୂଚନା କ'ଣ ରହୁଛି ଅଧିକ?
ଯୋଉ ଭଳି ଭାବରେ ବନ୍ୟ ଜନ୍ତୁ ମାନଙ୍କୁ ସୋସିଆଲ ମିଡିଆରେ ଅପଲୋଡ କରି ଯୋଉ ଅର୍ଥ ଉପାର୍ଜନ କରିବାର ମାଧ୍ୟମ କରିଥିଲେ, ପ୍ରଥମେ ଆପଣ ଜାଣିଥିବେ ଯେତେବେଳେ ଗୋଟେ ମାଙ୍କଡକୁ ଧରି ଦୁଇ ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି ବଦ୍ରିନାରାୟଣ ଭଦ୍ରା ଏବଂ ମୋନାଲିସା ଭଦ୍ରା, ଏ ଦୁଇ ଜଣ ଯାକ ଗତ ମାର୍ଚ୍ଚ ମାସ 27 ତାରିଖରେ ନିଜର ଯୋଉ ରହିଛି @badrinarayanbhadra.comରେ ଯୋଉ ଭିଡ଼ିଓ ଅପଲୋଡ କରିଥିଲେ, ସେ ଭିଡ଼ିଓକୁ ନେଇକି କୋଉଠି ନା କୋଉଠି ବନ୍ୟ ପ୍ରାଣୀ ବିଭାଗ ଏଥିରେ ଆପତ୍ତି ଉଠାଇଥିଲା ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ତା ପୂର୍ବରୁ ଯିଏ ରହିଛନ୍ତି ମାର୍ଚ୍ଚ ମାସ 23 ତାରିଖରେ ଯିଏ ରହିଛନ୍ତି ମିର୍ଜା ମହମ୍ମଦ ଆରିଫ, ସିଏ ମଧ୍ୟ ଗୋଟେ ଭିଡ଼ିଓ ସାପକୁ ଧରି ଅପଲୋଡ କରିଥିଲେ, ଯୋଉଥିରେ କି @MirzaArif@Naglok ନାଁରେ ସେ ଯୋଉ ୱେବସାଇଟ ଖୋଲିଥିଲେ, ସେଥିରେ ସେ ଅପଲୋଡ କରିଥିଲେ ଏବଂ ସେଥିରେ ଲକ୍ଷ ଲକ୍ଷ ଲୋକ ତାକୁ ସବସ୍କ୍ରାଇବ କରିଥିଲେ ଏବଂ ସେ ଭିଡିଓକୁ ଦେଖିଥିଲେ, ଯାହାଫଳରେ ସେ କିଛି ଅର୍ଥ ଉପାର୍ଜନ ମଧ୍ୟ କରିଥିଲେ ତାକୁ ନେଇକି। ଏହାକୁ ନେଇ ଯିଏ ରହିଛନ୍ତି ପିସିସିଏଫ ବର୍ତ୍ତମାନ ତାଙ୍କର ଯୋଉ ଲେଟର ନମ୍ବର 456ରେ ଏକ ଚିଠି ଇଡିକୁ ଲେଖିଛନ୍ତି ଯେ ଇଡ଼ି ଏ ବାବଦରେ ତଦନ୍ତ କରି ଯୋଉ ଦୋଷୀ ଯୋଉମାନେ ଅଛନ୍ତି ଗିରଫ ହେଇଛନ୍ତି, ସେମାନେ କେତେ ଅର୍ଥ ଉପାର୍ଜନ କରିଛନ୍ତି, ସେ ଅର୍ଥକୁ କୋଉ କୋଉ ଜାଗାରେ ବିନିଯୋଗ କରିଛନ୍ତି, ତାକୁ ଦେଖିବା ପାଇଁ ଇଡିକୁ ବର୍ତ୍ତମାନ କୁହାଯାଇଛି। ଇଡି ହୁଏତ ସୋମବାର ଠାରୁ ଏ କାର୍ଯ୍ୟରେ ଯୋଉ ଜେଲରେ ଅଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଯିଏ ରହିଛନ୍ତି ଆରିଫ ମହମ୍ମଦ, ତାଙ୍କୁ ଯାଇକି ପଚରାଉଚରା କରିବ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ କୋଉଠୁ କୋଉଠୁ ପଇସା ଆସିଛି ସେ ସମ୍ପର୍କରେ ତଦାରଖ କରିବ। ପ୍ରିୟଙ୍କା।
ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବିଷୟରେ।